ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କ୍ଷମା କରିବେ, ଟିକେ ଲେଟ୍ ହେଇଗଲା, କିନ୍ତୁ ଦେଖନ୍ତୁ, ଯେଉଁ ସିଏସ୍ଟିକୁ ନେଇକି ବହୁତ ସାରା ଆପଣଙ୍କର ଦ୍ୱନ୍ଦ୍ୱ ରହୁଥିଲା ପିଲାମାନଙ୍କର, ଫାଇନାଲି ସରକାର ଏହାର ଉତ୍ତର ଦେଇଦେଇଛନ୍ତି। ଆଜି ଖବରକାଗଜରେ ପ୍ରକାଶ କରିଦେଇଛନ୍ତି ଯେ ଗୁଣାତ୍ମକ ଶୈକ୍ଷିକ ବ୍ୟବସ୍ଥାକୁ ନବୀନଙ୍କ ଗୁରୁତ୍ୱ, ବର୍ଷ ଶେଷ ସୁଦ୍ଧା ନିଯୁକ୍ତି ହେବେ 7500 ଶିକ୍ଷକ। ଆପଣଙ୍କର ଏଇ ଆର୍ଟିକଲରେ ସରକାର ଡିକ୍ଲେୟାର କରିଦେଇଛନ୍ତି ଯେ କେବେ ସୁଦ୍ଧା ଆପଣଙ୍କର ସିଏସ୍ଟି ଯେଉଁ ରହିଅଛି ନୋଟିଫିକେସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତା ସହିତ ଆପଣଙ୍କର ଯେଉଁ ରହିଛି, ଏଥର ଯେଉଁ ଆପଣଙ୍କର ଯେଉଁ ସଂସ୍ଥା ଏଥର ଏକ୍ଜାମ୍ କରୁଥିଲା, ସେ ସଂସ୍ଥା ମଧ୍ୟକୁ ଚେଞ୍ଜ କରିଦିଆଯାଇଛି। ତେଣୁ ଗୋଟେ ବହୁତ ବଡ଼ ଷ୍ଟେପ୍ ନିଆଯାଇଛି। ଆଉ କେଉଁ ସଂସ୍ଥା ଏଥର ଏକ୍ଜାମ୍ କରିବ, ତାହାର ଡିଟେଲ୍ସ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ତେଣୁ ସେଇ ସବୁ କଥା ଗୁଡ଼ିକ ଆମେ ଡିସ୍କସ୍ କରିବା ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ତ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିକର ଯେଉଁ ରହିଛି ଆପଣଙ୍କ ସମ୍ବାଦପତ୍ରରେ ଏଇ ଆର୍ଟିକଲ ପ୍ରକାଶ କରାଯାଇଛି। ଏଠି ଲେଖା ହେଇଛି, ଶିକ୍ଷା ଗୋଟିଏ ଜାତିର ଭାଗ୍ୟ ପରିବର୍ତ୍ତନ। ଆପଣଙ୍କର ଏଇସବୁ କଥା ଲେଖା ହେଇଛି, କିନ୍ତୁ ଆମର ଯେଉଁ ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି, ତାହାକୁ ନେଇକି ଆମେ ଏଠାରେ ଡିସ୍କସ୍ କରିବା। ଦେଖନ୍ତୁ, ଦୁଇ ପର୍ଯ୍ୟାୟର ଶିକ୍ଷକ ନିଯୁକ୍ତି ସାରିବା ପରେ ତୃତୀୟ ପର୍ଯ୍ୟାୟ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଏବେ ନିର୍ଦ୍ଦେଶ ଦେଲେ ମାନେ ଆଉ କେହି ଏହାକୁ ଅଟକାଇ ପାରିବେ ନାହିଁ। ଏହି ନିର୍ଦ୍ଦେଶ କ୍ରମେ ତୃତୀୟ ପର୍ଯ୍ୟାୟରେ ଆଉ 7500 ଶିକ୍ଷକ ଯେଉଁ ରହିଛି ନିଯୁକ୍ତି କରିବା ପାଇଁ ବିଭାଗ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ନଭେମ୍ବର ଶେଷ ସୁଦ୍ଧା, ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ ରହିଛି, ନଭେମ୍ବର ଶେଷ ସୁଦ୍ଧା ଆପଣଙ୍କର ଯେଉଁ ରହିଅଛି, ନଭେମ୍ବର ଶେଷ ସୁଦ୍ଧା ଏନେଇ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 11,403 ପଦରୁ 6891 ପଦ ପୂରଣ ହେବା ପରେ ଅବଶିଷ୍ଟ 4312 ସହିତ ଆହୁରି 3000 ପଦକୁ ମିଶାଇ ପାଖାପାଖି 7500 ପଦରେ ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଏଠାରେ କୁହାଯାଇଛି। ଚଳିତ ଥର ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ବ୍ୟାପକ ସ୍ୱଚ୍ଛତା ପଦ୍ଧତି ଅବଲମ୍ବନ କରାଯିବ। ସ୍ୱତନ୍ତ୍ର ପ୍ରକ୍ରିୟାରେ ମେରିଟ୍ ଟ୍ରାକ୍ ସଂସ୍ଥାକୁ ବାଦ୍ ଦିଆଯିବ। ଅର୍ଥାତ୍ ମେରିଟ୍ ଟ୍ରାକ୍ ସଂସ୍ଥା ଯେଉଁଟାକି ବାରମ୍ବାର ଆପଣଙ୍କର ଆଲିଗେସନ୍ ଉଠିଛି, ବହୁତ ସାରା କେସ୍ ମଧ୍ୟ ପିଲାମାନେ କରିଛନ୍ତି, ଫାଇନାଲି ମେରିଟ୍ ଟ୍ରାକ୍କୁ ଏଠାରୁ ଆପଣଙ୍କର ଯେଉଁ ରହିଛି ବାଇକଟ୍ କରିଦିଆଯାଇଛି। ତୃତୀୟ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ପାଇଁ ଏସ୍ଏସ୍ବି, ଅର୍ଥାତ୍ ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଏଥର ଯେଉଁ ରହିଛି ଆପଣଙ୍କର ଏକ୍ଜାମ୍ କରାଇବ। କିନ୍ତୁ କେତେଦୂର ସେଥିରେ ସ୍ୱଚ୍ଛତା ରହିବ, ତାହା ଏବେ ଦେଖିବା ଯୋଗ୍ୟ ରହିବ। ତେଣୁ ପଦକ୍ଷେପ ଗ୍ରହଣ କରୁଛି। ତେବେ 2023 ସୁଦ୍ଧା ତିନି ପର୍ଯ୍ୟାୟ ନିଯୁକ୍ତି ପ୍ରକ୍ରିୟା ସରିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଲକ୍ଷ୍ୟ ରଖିଛି। ପ୍ରଥମ ପର୍ଯ୍ୟାୟରେ 6131 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 6891 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି ବୋଲି ଆପଣଙ୍କର ଯେଉଁ ରହିଛି ଏଠାରେ କୁହାଯାଇଛି। ଆଉ 4000 ଯେଉଁ ବ୍ୟାକଲଗ୍ ପୋଷ୍ଟ ରହିଛି, ତାହାକୁ ପ୍ରାୟତଃ ଆପଣଙ୍କର ବ୍ୟାକଲଗ୍ ପୋଷ୍ଟକୁ ଏଥର ଅଣାଯିବ ନପାରେ କିମ୍ବା ଅଣାଯିବ ଯଦି ଆମେ ଦେଖିବା କ'ଣ ହେଉଛି। କିନ୍ତୁ ଆମର ଏଥିରେ ଯେଉଁ ୟୁଆର୍ ପୋଷ୍ଟ ରହିଛି, ତାହା ଆପଣଙ୍କର 3000 ପୋଷ୍ଟ ଆସିବ ବୋଲି ଯାହା ବି ଶୁଣିବାକୁ ମିଳୁଛି। 3000 ପାଖାପାଖି ଆପଣଙ୍କର ୟୁଆର୍ ପୋଷ୍ଟ ରହିବ ପିସିଏମ୍, ସିବିଜେଡ଼୍ ଆଉ ଆର୍ଟ୍ସରେ। ତାପରେ ଆଉ ଯାହା ବି ପୋଷ୍ଟ ରହିବ ବାକି ବାଦ ବାକି ତାହା ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ ପୋଷ୍ଟ ରହିବ, ପ୍ଲସ୍ ଆପଣଙ୍କର ST, SC post ରହିବ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଯେଉଁ ରହିଛି ଡିଟେଲ୍ସ ଗୁଡ଼ିକ ଆପଣଙ୍କୁ ମୁଁ ଏଥିରେ କହିଲି। ଆପଣଙ୍କର ସିଏସ୍ଟିକୁ ନେଇକି ଆପଣଙ୍କର ଯେଉଁ ରହିଛି ଥାର୍ଡ଼ ଫେଜ୍ ସିଏସ୍ଟି ନଭେମ୍ବର ଶେଷ ସୁଦ୍ଧା ଆପଣଙ୍କୁ ନୋଟିଫିକେସନ୍ ଦେଖିବା ପାଇଁ ମିଳିଯିବ। ଆଉ ଟିକେ ଲେଟ୍ ହେବ, କାହିଁକିନା ଆପଣଙ୍କ ଦେଖନ୍ତୁ, ଏଥର ନୂଆ ସଂସ୍ଥା ଯେଉଁ ରହିଛି ଏଥର ଆପଣଙ୍କର ଏଥିରେ ଭାଗ ନେଇଛି ଯେହେତୁ, ସେଥିରେ ଆପଣଙ୍କର ଲେଟ୍ ହେବ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ଏଥର ଏସ୍ଏସ୍ବି କଣ୍ଡକ୍ଟ କରିବ ଆପଣଙ୍କର ସିଏସ୍ଟି ଏକ୍ଜାମିନେସନ୍। କେତେ ସ୍ୱଚ୍ଛତା ରହୁଛି ଦେଖାଯାଉ, ଆଗକୁ କ'ଣ ହେଉଅଛି। ଆମେ ନିଶ୍ଚିତ ଭାବରେ ଯେଉଁ ରହିଛି ନୋଟିଫିକେସନ୍କୁ ଅପେକ୍ଷା କରି ରହିବା। ଯେବେ ବି ଆପଣଙ୍କ ନୋଟିଫିକେସନ୍ ଆସିବ, ଆପଣଙ୍କ ସମସ୍ତଙ୍କ ଆଗରେ ଏହି ଚ୍ୟାନେଲରେ ହିଁ ଆମେ ଜଣାଇଦେବୁ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତଙ୍କ ଆଗରୁ ଲେଟେଷ୍ଟ ନୋଟିଫିକେସନ୍ ପାଇପାରିବେ। ତେଣୁ ଏତିକି କହିବାର ଥିଲା ଭିଡ଼ିଓରେ। ଯଦି ଆପଣ ଭିଡ଼ିଓ ଭଲ ଥିବ, ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।